ପାଣ୍ଡିଆନଙ୍କ ଠାରୁ ପ୍ରତିଶୋଧ ନେବାକୁ ବିଜେପି ଯିବେ ଶ୍ରୀମୟୀ ମିଶ୍ର। ଶ୍ରୀମୟୀ ମିଶ୍ରଙ୍କୁ ବିଜେପିକୁ ନେଇ ପାଣ୍ଡିଆନଙ୍କୁ ଜେଲ୍ ପଠାଇବ ବିଜେପି। ଘାଇଲା ବାଘୁଣୀଙ୍କ ପରି ଚାହିଁ ବସିଛନ୍ତି ଶ୍ରୀମୟୀ ମିଶ୍ର। ଶ୍ରୀମୟୀ ମିଶ୍ରଙ୍କ ରଙ୍ଗ ଢଙ୍ଗ ଦେଖି ଚିନ୍ତାରେ ନବୀନ ବାବୁ। ହଁ ଦର୍ଶକ ବନ୍ଧୁ, କୁହାଯାଏ ରାଜନୀତି ଏମିତି ଏକ ମଇଦାନ ଯେଉଁଠି ସବୁଦିନ ପାଇଁ କେହି କାହାର ଶତ୍ରୁ ନୁହନ୍ତି କି ସବୁଦିନ ପାଇଁ କେହି କାହାର ମିତ୍ର ମଧ୍ୟ ନୁହନ୍ତି। ତେଣୁ ଦିନେ ବିଜେପିକୁ କଡ଼ା ଭାଷାରେ ସମାଲୋଚନା କରୁଥିବା ଶ୍ରୀମୟୀ ମିଶ୍ର ଏବେ ସେଇ ବିଜେପିର ହାତ ଧରିବେ ବୋଲି ଜଣାପଡ଼ିଛି। ଦିନେ ବିଜେଡ଼ି ଦଳରେ ଥାଇ ବିଜେପି ଦଳକୁ ଆକ୍ଷେପ କରୁଥିବା ଶ୍ରୀମୟୀ ମିଶ୍ର ଏବେ ସେଇ ବିଜେପିର ପଦ୍ମଫୁଲକୁ ହାତରେ ଧରିବେ ବୋଲି ଅନୁମାନ କରାଯାଉଛି। କହିବା ପାଇଁ ଗଲେ କିଛିଦିନ ତଳେ କଂଗ୍ରେସ ଯିବା ପାଇଁ ଚାହୁଁଥିଲେ ଶ୍ରୀମୟୀ ମିଶ୍ର। ଏମିତିକି ଶ୍ରୀମୟୀ ମିଶ୍ର ଅତି ଶୀଘ୍ର କଂଗ୍ରେସ ଦଳରେ ଯୋଗଦାନ କରିପାରନ୍ତି ବୋଲି ଚର୍ଚ୍ଚା ବଢ଼ି ବଢ଼ି ଚାଲିଥିଲା। କିନ୍ତୁ ଏବେ ସବୁ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିସାରିଛି। ଏବେ କଂଗ୍ରେସ ନୁହେଁ, ବିଜେପିକୁ ଯିବା ପାଇଁ ଚାହିଁ ବସିଛନ୍ତି ଶ୍ରୀମୟୀ ମିଶ୍ର। କାରଣ ବିଜେପି ଦଳର ଅନେକ ବରିଷ୍ଠ ତଥା ତୁଙ୍ଗ ନେତାମାନଙ୍କ ସହ ଏବେ ମଞ୍ଚରେ ଚଢ଼ି ପ୍ରଦୀପ ପ୍ରଜ୍ୱଳନ କରୁଛନ୍ତି ଶ୍ରୀମୟୀ ମିଶ୍ର, ଯାହାର ଫଟୋ ଆଉ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ତେଣୁ ବିଜେପି ନେତାମାନଙ୍କ ସହ ଏବେ ସଲାସୁତୁରା କରୁଛନ୍ତି ଶ୍ରୀମୟୀ ମିଶ୍ର। ତେଣୁ ସେ କଂଗ୍ରେସ ନୁହେଁ, ବିଜେପିକୁ ଯିବେ ବୋଲି ଜଣାପଡ଼ିଛି। କାରଣ କଂଗ୍ରେସ ଓଡ଼ିଶା କିମ୍ବା ଭାରତ କୌଣସିଥିରେ ବି ଏବେ କ୍ଷମତାରେ ନାହିଁ। କିନ୍ତୁ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ତ ସରକାର ଗଢ଼ିଛି, ସେପଟେ 14 ବର୍ଷ ଧରି କେନ୍ଦ୍ରରେ ମଧ୍ୟ କ୍ଷମତାସୀନ ଅଛି। ତେଣୁ କଂଗ୍ରେସକୁ ଗଲେ ସେ ଆଉ ଭିକେ ପାଣ୍ଡିଆନଙ୍କ ଠାରୁ ପ୍ରତିଶୋଧ ନେବା ପାଇଁ ସୁବିଧା ମିଳିବ ନାହିଁ। କିନ୍ତୁ ଯଦି ସେ ଭାରତୀୟ ଜନତା ପାର୍ଟିରେ ଯୋଗ ଦିଅନ୍ତି, ତେବେ ତାଙ୍କୁ ଭାରତୀୟ ଜନତା ପାର୍ଟି ପୁଣି ଥରେ ଓଟିଡିସିର ଅଧ୍ୟକ୍ଷ କରିପାରେ ବୋଲି କୁଆଡ଼େ ପ୍ରତିଶ୍ରୁତି ଦେଇଛି। ଏମିତିକି ଆଗକୁ ଶ୍ରୀମୟୀ ମିଶ୍ରଙ୍କୁ ରାଜ୍ୟସଭା ପଠାଇପାରେ ବିଜେପି। ଖାଲି ସେତିକି ନୁହେଁ, ଭିକେ ପାଣ୍ଡିଆନଙ୍କ ଠାରୁ ପ୍ରତିଶୋଧ ନେବା ପାଇଁ ଶ୍ରୀମୟୀ ମିଶ୍ର ଯେଉଁ ସ୍ୱପ୍ନ ଦେଖୁଛନ୍ତି, ବିଜେପିକୁ ଗଲେ ତାଙ୍କର ସେହି ସ୍ୱପ୍ନ ପୂରଣ ହେବ ବୋଲି ସେ ଅନୁମାନ କରୁଛନ୍ତି। ତେଣୁ ସେ କଂଗ୍ରେସକୁ ନ ଯାଇ ବିଜେପିକୁ ଯିବେ ବୋଲି ଧୀରେ ଧୀରେ ସ୍ପଷ୍ଟ ସଂକେତ ଦେବାରେ ଲାଗିଛନ୍ତି। କାରଣ ଗତ 4ରୁ 5 ଦିନ ଧରି ବିଜେପି ନେତାମାନଙ୍କ ସହ ତାଙ୍କର ଫଟୋ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ତେବେ ଆଗକୁ ଶ୍ରୀମୟୀ ମିଶ୍ର କେଉଁ ଦଳରେ ଯୋଗଦାନ କରୁଛନ୍ତି ଆଉ କେଉଁ ପଦକ୍ଷେପ ନେଉଛନ୍ତି, ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।